Hello guys, welcome back to my YouTube channel. ତ ଆଜିର ଟାଇଟେଲ୍ ହେଉଛି ମାଇ ସମର ସେଲ୍ଫ କେୟାର ରୁଟିନ୍। ତ ସକାଳୁ ସକାଳୁ ମୁଁ ନେଇ ଆସିଥିଲି ଚିଆ ସିଡ୍ ୱାଟର। ଏଇଟା ମୋ ପେଟକୁ ଲଙ୍ଗ ଟାଇମ୍ ପାଇଁ ଫୁଲଫିଲ୍ ରଖେ, ଅନନେସେସରି କ୍ରେଭିଂସ୍ କମ୍ ହୁଏ, ଡାଇଜେସନ୍ ଇମ୍ପ୍ରୁଭ୍ କରେ because ଏଥିରେ ଫାଇବର ବହୁତ ଅଛି। ସ୍କିନ୍ ଗ୍ଲୋ ପାଇଁ ବି ହେଲ୍ପ କରେ, ଯେହେତୁ ଏଥିରେ ହାଇଡ୍ରେସନ୍ ଆଣ୍ଡ ଓମେଗା 3 ଅଛି। ତ ମର୍ଣ୍ଣିଂରେ ଚିଆ ସିଡ୍ ୱାଟର ନେବା ବହୁତ ହି ଭଲ। ଦେନ୍ ତାପରେ ମୁଁ ପଳେଇ ଆସିଥିଲି ହେୟାର ଅଏଲିଂ କରିବା ପାଇଁ। ମୁଁ ଏଇ ସବୁ ଅଏଲ୍ ୟୁଜ୍ କରୁଛି ମୋ ହେୟାର ଅଏଲିଂରେ, ଯେହେତୁ ହେୟାର ଅଏଲିଂ କଲେ ସ୍କାଲ୍ପ ମଶ୍ଚରାଇଜ୍ ରହେ, ଡ୍ରାଇନେସ୍ ଆଣ୍ଡ ଡ୍ୟାଣ୍ଡ୍ରଫ୍ କମ୍ ହୁଏ, ହେୟାର ରୁଟ୍ସକୁ ନରିଶ କରେ, ହେୟାର ୱିକ୍ ଫିଲ୍ କମ୍ ହୁଏ, hair smooth, soft and shiny ଲାଗେ, ଫ୍ରିଜ୍ କମ୍ କରେ। ମସାଜ କଲେ ବ୍ଲଡ୍ ସର୍କୁଲେସନ୍ ଇମ୍ପ୍ରୁଭ୍ ହୁଏ, ସ୍କାଲ୍ପ ରିଲାକ୍ସ ଲାଗେ, ହେୟାର ବ୍ରେକେଜ୍ ଆଣ୍ଡ ସ୍ପ୍ଲିଟ୍ ଏଣ୍ଡସ୍ କମ୍ ହେଇପାରେ। ୱିକଲି ଥରେ କି ଦୁଇଥର ହେୟାର ଅଏଲିଂ କରିବା ନିହାତି ଦରକାର। ଦେନ୍ ହେୟାର ଅଏଲିଂ ପରେ ମୁଁ ଗୋଟେ ମାସ୍କ ପ୍ରିପେୟାର କରିଥିଲି, ଯୋଉଟାକି ହେୟାରରେ ଲଗେଇଲେ ନ୍ୟାଚୁରାଲ ହେୟାର ମାସ୍କ ଭଳି ଆମ ହେୟାରରେ କାମ କରିଥାଏ, ହେୟାରକୁ ସଫ୍ଟ ସ୍ମୁଥ ରଖିଥାଏ, ଡ୍ରାଏ ହେୟାରକୁ ମଶ୍ଚରାଇଜ କରେ, ଫ୍ରିଜ୍ କମ୍ କରିବାରେ ହେଲ୍ପ କରେ, ଯେହେତୁ ଏଥିରେ ଆଲୋଭେରା, ୟୋଗର୍ଟ ଆଣ୍ଡ honey ଅଛି। ତ ସ୍କାଲ୍ପକୁ କୁଲିଂ ଫିଲ୍ ଦେଇଥାଏ। ଦହି ସ୍କାଲ୍ପକୁ କ୍ଲିନ୍ ଫିଲ୍ କରିବାରେ ହେଲ୍ପ କରେ। ହନି ହେୟାରରେ ସାଇନ୍ ଆଡ୍ କରେ। ହେୟାର ଡଲ୍ ଆଉ ରଫ୍ ଲାଗୁଥିଲେ ହେଲ୍ଦି ଲୁକ୍ ଦେଇପାରେ। ତ ମାସ୍କକୁ ଆପ୍ଲାଏ କରିକି ମୁଁ 30 ଟୁ 20 ମିନିଟ୍ସ ତାକୁ ଛାଡ଼ି ଦେଇଥିଲି। ଦେନ୍ ମୁଁ ପ୍ରିପେୟାର କରିଥିଲି ଫେସ୍ ପାଇଁ ଗୋଟେ ଫେସ୍ ପ୍ୟାକ୍, ଯେଉଁଥିରେ ମୁଁ କେବଳ ଟର୍ମରିକ୍ ପାଉଡରର ୟୁଜ୍ କରିଥିଲି। କିଛି ୱାଟର ସହ ମିକ୍ସ କରିକି ତାକୁ ମୁଁ ସ୍କିନ୍ରେ ଲଗେଇଥିଲି। ଏଇ ମାସ୍କଟା ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ ଫ୍ରେଶ୍ ଲୁକ୍ ଦିଏ, ଅଏଲି ସ୍କିନ୍ରେ ଲିଟିଲ୍ ହେଲ୍ପ କରେ, ସ୍ମଲ୍ ଆକ୍ନେ ମାର୍କକୁ ରିଡ୍ୟୁସ୍ କରି ଫ୍ରେଶ୍ ଲୁକ୍ ଦେଖାଏ, ସ୍କିନ୍କୁ ନ୍ୟାଚୁରାଲି ଗ୍ଲୋ ଫିଲ୍ ଦେଇଥାଏ। ଟର୍ମରିକରେ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟିସ୍ ଅଛି, ଯେଉଁଟାକି ସ୍କିନ୍ରେ ବହୁତ ହି ବଢ଼ିଆ ସେ କାମ କରିଥାଏ। ଦେନ୍ ମୁଁ ଆସିଯାଇଥିଲି ମେନିକ୍ୟୁର କରିବା ପାଇଁ। ବେଶୀ କିଛି ତାମଝାମ ନାହିଁ, ବାସ୍ ମୁଁ ଗରମ ପାଣି ନେଇଥିଲି। ଆପଣଙ୍କ ପାଖରେ ଯାହା ବି ସାମ୍ପୁ ଆଭେଲେବୁଲ୍ ଥିବ, ଆପଣ ତାକୁ ୟୁଜ୍ କରିପାରିବେ। ମୁଁ ଏଠି ଡୋଭ୍ ସାମ୍ପୁ ୟୁଜ୍ କରୁଥିଲି। ଦେନ୍ ସେଥିରେ କିଛି ମୁଁ ଲୁଣ ପକେଇଥିଲି। ତାପରେ ତାକୁ ଟିକେ ହାଲକା ମିକ୍ସ କରିଦେଇଥିଲି। ଆପଣମାନେ ଯେତିକି ଗରମ ପାଣି ଏଫୋର୍ଟସ୍ କରିପାରିବେ, ସେତିକି ହିଁ କରିବେ। ବେଶୀ ଗରମ ପାଣି କରିବେନି, ନହେଲେ ହାତ ବ୍ଲାକ୍ ହେଇଯିବ। ତା ଦେହରେ କିଛି ସମୟ ମୁଁ ଛାଡ଼ି ଦେଇଥିଲି ହାତକୁ। ଦେନ୍ ମୋ ହାତ ପୁରା ସଫ୍ଟ, ସ୍ମୁଥ୍ ଆଉ ଗ୍ଲୋଇଂ ହେଇଯାଇଥିଲା। ଯେତେ ବି ଡର୍ଟ ଥିଲା, ସବୁ ବାହାରି ଯାଇଥିଲା। ଦେନ୍ ମୁଁ ବଡି ପାଇଁ ଗୋଟେ ବଡି ସ୍କ୍ରବ୍ ପ୍ରିପେୟାର କରିଥିଲି। ସେଥିରେ ମୁଁ କଫି ଆଉ କିଛି ସୁଗାର ଆଉ କିଛି କୋକୋନଟ୍ ଅଏଲ୍ ୟୁଜ୍ କରିଥିଲି, ଯେଉଁଟାକି ଆମ ଡେଡ୍ ସ୍କିନ୍କୁ ରିମୁଭ୍ କରିବାରେ ହେଲ୍ପ କରେ। ସ୍କିନ୍ ସ୍ମୁଥ୍, ସଫ୍ଟ ଫିଲ୍ ହୁଏ, ଇନଷ୍ଟାଣ୍ଟ ଫ୍ରେଶ୍ ଗ୍ଲୋ ଆସିପାରେ। ଡ୍ରାଏ ରଫ୍ ଏରିଆସ୍, ଏଲ୍ବୋ ଯେମିତିକି ନି ସଫ୍ଟ ହୁଏ। ମସାଜ କଲେ ରିଲାକ୍ସ ଫିଲ୍ ହୁଏ। କୋକୋନଟ୍ ଅଏଲ୍ ସ୍କିନ୍କୁ ମଶ୍ଚରାଇଜ୍ ରଖେ। ତ ଏମିତି ଭାବେ ମୁଁ କିଛିଟା ସ୍କ୍ରବ୍ ପ୍ରିପେୟାର କରିକି ବଡିକୁ ସ୍କ୍ରବ୍ କରିଦେଇଥିଲି, କାରଣ ୱିକଲି ମୁଁ ଥରେ କି ଦୁଇଥର ବଡି ସ୍କ୍ରବ୍ ୟୁଜ୍ କରେ, ଯେଉଁଥିରେ ସ୍କିନ୍ ପୁରା ସଫ୍ଟ ଆଉ ଫ୍ରେଶ୍ ଲାଗିଥାଏ। ଦେନ୍ ତାପରେ ଆପଣମାନଙ୍କ ପାଖରେ ଯାହା ବି ସାୱାର ଜେଲ୍ ଆଭେଲେବୁଲ୍ ଥିବ କି ବଡି ସୋପ୍ ଆଭେଲେବୁଲ୍ ଥିବ, ଆପଣ ତା ଦେହରେ ସାୱାର ନେଇଯିବେ ଭଲ ଭାବରେ, ଗୋଟେ ଫ୍ରେଶ୍ ସାୱାର। ମୁଁ ଏଠି ନିଭିଆର ସାୱାର ଜେଲ୍ ୟୁଜ୍ କରିଥିଲି। ଦେନ୍ ଗାଧେଇ ପାଧେଇ ମୁଁ ପଳେଇ ଆସିଥିଲି ଫେସ୍ରେ ଆଇସ୍ ରୋଲିଂ କରିବା ପାଇଁ। ମୁଁ ଏଥିରେ ଆଇସ୍ ରଖିଥିଲି, କିନ୍ତୁ ଗୋଟେ ପଟ ହେଇଛି ଆଇସ୍, ତ ଆଉ ଗୋଟେ ପଟ ହେଇନଥିଲା। ତ ଆଡ଼ଜଷ୍ଟ କରିଦେବେ ସାଙ୍ଗମାନେ, ମୁଁ ଯେମିତି ଆଡ଼ଜଷ୍ଟ କରିଦେଲି। ତ ମର୍ଣ୍ଣିଂରେ ପଫିନେସ୍ କମ୍ ହୋଇଥାଏ ଆଇସ୍ ରୋଲିଂ କରିବା ଦ୍ୱାରା। ସ୍କିନ୍କୁ ଟେମ୍ପରାରୀ ଟାଇଟ୍ ଆଉ ସ୍ମୁଥ୍ ରଖିଥାଏ। ଆଉ ଯଦି ଆପଣମାନେ ମେକଅପ୍ ପୂର୍ବରୁ ଆଇସ୍ ରୋଲିଂ ୟୁଜ୍ କରୁଛନ୍ତି, ତାହେଲେ ମେକଅପ୍ଟା ଫ୍ଲଲେସ୍ ଲାଗିଥାଏ। ଫେସ୍ କୁଲିଂ ରହିବା ଦ୍ୱାରା ରିଲାକ୍ସ ଲାଗିଥାଏ। ସ୍କିନ୍ରେ ଯଦି ରେଡନେସ୍ ଥିବ, ତାକୁ ବି ରିଡ୍ୟୁସ୍ କରିବାରେ ଆଇସ୍ ରୋଲିଂ ହେଲ୍ପ କରିଥାଏ। ଆପଣମାନେ ତ ଦେଖିପାରୁଥିବେ, ମୁଁ ହାଲକା ହାତରେ ଆଇସ୍ ରୋଲିଂ କରିଛି, ବେଶୀ ଫୋର୍ସ ଦେଇନି। ଆଉ ସ୍କିନ୍ ଇନଷ୍ଟାଣ୍ଟ କେତେ ଗ୍ଲୋ ଆଉ କେତେ ଫ୍ରେଶ୍ ଲାଗୁଛି, ଦେଖିପାରୁଥିବେ ମୋ ସ୍କିନ୍ରୁ। ଆଇସ୍ ରୋଲିଂ ବହୁତ ହି ବେନିଫିସିଆଲ ଆମ ସ୍କିନ୍ ପାଇଁ। ଦେନ୍ ମୁଁ ହେୟାରରେ ଆପ୍ଲାଏ କରିଥିଲି ହେୟାର ସିରମ୍, ଯେହେତୁ ମୋ ହେୟାର ଡ୍ୟାମ୍ପ ଥିଲା। ଡ୍ୟାମ୍ପ ହେୟାରରେ ମୁଁ ହେୟାର ସିରମ୍ ଆପ୍ଲାଏ କରେ। ବେଶୀ ଓଦା ନଥିବ କି ବେଶୀ ଶୁଖିଲା ନଥିବ, ଡ୍ୟାମ୍ପ ହେୟାର ହେଇଥିବ। ତ ମୁଁ ଏଠି ଲୋରିଅଲର ଗ୍ଲାଇକୋଲିକ୍ ଗ୍ଲସ୍ ବାଲା ସିରମ୍ଟା ଆପ୍ଲାଏ କରିଥିଲି, କାରଣ ମୋତେ ଟିକେ ଗ୍ଲସି ଗ୍ଲସି ହେୟାରଟା ବେଶୀ ପସନ୍ଦ। ତ ମୋ ହେୟାର ଡ୍ୟାମ୍ପ ଥିଲା, ତାକୁ ଭଲ ଭାବରେ ମୁଁ ଏଣ୍ଡରେ ଲଗେଇ ଦେଇଥିଲି। ଦେନ୍ ବଡ଼ିରେ ମୁଁ ଗୋଟେ ବଡି ସନସ୍କ୍ରିନ୍ ଲଗେଇଥିଲି, ଯେଉଁଟାକି ହେଉଛି ଗାର୍ନିୟରର ବଡି ସନସ୍କ୍ରିନ୍। ଏଇଟା ସ୍ପ୍ରେ ଫର୍ମରେ ଆସୁଛି, ତ ଆପ୍ଲାଏ କରିବାକୁ ବହୁତ ହି ଇଜି ହେଇଥାଏ। ମୁଁ ବାସ୍ ଦି ହାତରେ ତାକୁ ଆପ୍ଲାଏ କରିଦେଇଥିଲି ଭଲ ଭାବରେ। ଦେନ୍ ତାକୁ ମୁଁ ହାତ ଦ୍ୱାରା ଭଲ ଭାବରେ ବ୍ଲେଣ୍ଡ କରିଦେଇଥିଲି। ଏବେ ଯେମିତି ଖରା ହେଉଛି, ଆପଣମାନେ ନିଜର କେୟାର ଭଲ ଭାବରେ ନିଅନ୍ତୁ। ବଡ଼ିରେ ସନସ୍କ୍ରିନ୍ ଲଗାନ୍ତୁ, ହେୟାରରେ ସିରମ୍ ଲଗାନ୍ତୁ, ହେୟାର ଗ୍ରୋଥ୍ ସିରମ୍ ୟୁଜ୍ କରନ୍ତୁ, ହୋମ୍ ରେମିଡ଼ିଜ୍ ଟ୍ରାଏ କରନ୍ତୁ।
ତ ତାପରେ ମୁଁ ସ୍କିନ୍ ଆପ୍ଲାଏ କରିଥିଲି ୱିସ୍ କେୟାରର ଫ୍ଲୁଇଡ଼ ସନସ୍କ୍ରିନ୍। ଏଇଟା ମୋର one of the favourite sunscreen, ଯେଉଁଟାକି ୱାଟର ବେସ୍ଡରେ ଆସୁଛି। ଇନଷ୍ଟାଣ୍ଟ ବ୍ଲେଣ୍ଡ ହେଇଯାଏ ଆଉ ଜମା ବି ହ୍ୱାଇଟ୍ କାଷ୍ଟ ନଥାଏ, ବେଶୀ ବି ଚିପ୍ ଚିପ୍ ଲାଗେ ନା। ତ ବହୁତ ହି ବଢ଼ିଆ ସନସ୍କ୍ରିନ୍ଟା, ଏବେ ବି ଏଇଟା ଟ୍ରେଣ୍ଡିଂ ଚାଲିଛି। ମୋର ତ ଅଏଲି ସ୍କିନ୍, ଆପଣମାନଙ୍କର କେଉଁ କେଉଁ ସ୍କିନ୍ ଟାଇପ୍ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି ସ୍କିନ୍ ଆଉ ବଡିକୁ କି ହେୟାରକୁ ନେଇକି, ମୋତେ ନିହାତି ଭାବରେ ସେୟାର କରିବେ। ମୁଁ ତାର ସଲ୍ୟୁସନ୍ ନିହାତି ଭାବରେ ନେଇକିନା ଆସିବି। ଦେନ୍ ଲିପ୍ରେ ମୁଁ ଆପ୍ଲାଏ କରିଥିଲି ଡଟ୍ ଆଣ୍ଡ କିର ଲିପି ଲିପ୍ ବାମ୍ଟା, ମୋତେ ଏଇଟା ବହୁତ ହି ପସନ୍ଦ। ତାପରେ ଗାର୍ଲସ ମାନଙ୍କର ଫେଭରେଟ୍ ବିନ୍ଦି। ତ ବିନ୍ଦି ଲଗେଇ ମୁଁ ଫୁଲ୍ ଆଣ୍ଡ ରେଡ଼ି ଯାଇଥିଲି। ମୋତେ ବହୁତ ହି ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଉଥିଲା। ଆପଣମାନଙ୍କୁ ଏଇ ଭିଡ଼ିଓରେ ଯାହା ବି ମୁଁ ରେମେଡ଼ିଜ୍ ଟ୍ରାଏ କରି ଦେଖେଇଲି, ଆପଣମାନେ ନିହାତି ଟ୍ରାଏ କରନ୍ତୁ। କ'ଣ ବେନିଫିସିଆଲ ହେଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଦେନ୍ ତାପରେ ମୁଁ ପଳେଇ ଆସିଥିଲି ରୁଟି ଆଉ ତରକାରୀ, ତା ସହିତ ଟିକେ ଚଟପଟା କ୍ରଞ୍ଚ ପାଇଁ ମୁଁ ମିକ୍ସଚର୍ ଆଣିଥିଲି, କାରଣ ମିକ୍ସଚର୍ ମୁଁ ଅଲୱେଜ୍ ଖାଏ, କାରଣ ମିକ୍ସଚର୍ ନ ଖାଇଲେ ମୋର ମାନେ ଦିନଟା ଆରମ୍ଭ ହୁଏନି କି ଶେଷ ହୁଏ ନା। ଆଉ ଏଇ ସକାଳର ଭୋକଟା ତ କେମିତି ହୁଏ ଆପଣମାନେ ଜାଣିଥିବେ। ତ ଆପଣମାନେ ବି ସକାଳୁ ଏମିତି କିଛି ଖାଇବା ଖାଆନ୍ତୁ, ମାନେ ଘର ତିଆରି ଖାଇବା ନହେଲେ କିଛି ହେଲ୍ଦି ଖାଇବା। ମୁଁ ତ ପ୍ରେଫର୍ କରେ କିଛି ହେଲ୍ଦି ଖାଇବା କି ଘର ତିଆରି ଖାଇବା ଖାଇବା ପାଇଁ। ତ ଆପଣମାନଙ୍କର ବି ଯଦି କ୍ରେଭିଙ୍ଗସ୍ ହେଉଥିବ ବାହାର ଜିନିଷ ଖାଇବା ପାଇଁ, ତାହେଲେ ବେଶୀ ଖାଆନ୍ତୁ ନାହିଁ, କେତେବେଳେ କେମିତି ଖାଇଦିଅନ୍ତୁ, କାରଣ ସେଇଟା ଆମ ଦେହ ପାଇଁ ବହୁତ ହି ଖରାପ। ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ନେକ୍ସଟ ଭିଡ଼ିଓ ଆମେ କ'ଣ ଆଣିବା, କେଉଁ ଟପିକ୍ରେ। ତ ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।